ବାପରେ, କି ମାଡ଼, କି ଛେଚା, କି ଗାଳି! ଖାଲି ଗୋଇଠା ପରେ ଗୋଇଠା। ଟିକେ ରୁହନ୍ତୁ, ସରିନି, ଆହୁରି ବାକି ଅଛି। ଚୁଟି ଘୋଷାଡ଼ି ଖାଲି ମୁହଁକୁ ମୁହଁ ଚଟକଣି। ଏ କ'ଣ ଏମିତି ଭୁଲ କରିଦେଲେ ଯେ ଏମିତି ସାଙ୍ଘାତିକ ଭାବେ ସମସ୍ତେ ମିଶି ତାଙ୍କୁ ମାଡ଼ ମାରୁଛନ୍ତି? ସୁନା ଗହଣା ଚୋରି କରିଛନ୍ତି ନା କାହାକୁ ମାରି ଦେଇଛନ୍ତି? ଆଜ୍ଞା, ସେମିତି କିଛି ବି ନୁହେଁ। ଜଣଙ୍କ ଘରୁ ଗୋଟିଏ ଛେଳି ଚୋରି କରିଦେଲେ ତ, ଯାହା କାରଣରୁ ଏମିତି ମାଡ଼ ଖାଉଛନ୍ତି। ଗାଁ ଲୋକ ମିଶି ଏମିତି ନିର୍ଧୁମ ମାଡ଼ ମାରୁଛନ୍ତି ଯେମିତି ସେ ଯୁବକର ସାତ ପୁରୁଷ ମନେ ପଡ଼ିଯିବ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବସ୍ତା ଥାନା ଅନ୍ତର୍ଗତ ସାନଖୁଡ଼ି ଗ୍ରାମରେ। ଏହି ଗାଁରେ ଜଣେ ଯୁବକ ଛେଳି ଚୋରି କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ବିଧା, ଗୋଇଠା, ଚାପୁଡ଼ା, ଯିଏ ଯାହା ପାରିଲା ମାରି ଚାଲିଲା। ଶେଷରେ ଜୋତା ମାଳ ପିନ୍ଧାଇ ଗାଁ ଦାଣ୍ଡରେ ଚଲାଇଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଛେଳି ଚୋରି କରିଥିବା ଯୁବକଙ୍କ ନାମ କରୁଣାକର ଦାସ, ଯିଏକି ସେହି ଗାଁର ବଂଶୀଧର ଦାସଙ୍କ ଘରୁ ଗତକାଲି ଅପରାହ୍ନରେ ଗୋଟିଏ ଛେଳି ଚୋରି କରିଥିଲେ। ଖବର ପାଇବା ପରେ ବଂଶୀଧର ଏବଂ ତାଙ୍କ ପୁଅ କରୁଣାକରକୁ କାବୁ କରି ଗାଁ ଲୋକଙ୍କୁ ଡକାଇ ଏକ ବୈଠକ କରିଥିଲେ। କରୁଣାକର ଛେଳି ଚୋରି କରିଥିବା ନେଇ ଦୋଷୀ ସାବ୍ୟସ୍ତ ହେବା ପରେ ଉତ୍ତ୍ୟକ୍ତ ମହିଳାମାନେ ଏକଜୁଟ ହୋଇ କରୁଣାକରଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ଉଠାଇ ବସାଇ ତାଙ୍କୁ ଛେଚୁଥିଲେ। ତେବେ ଭିଡ଼ିଓଟି ଦେଖିଲେ ଆପଣ କ'ଣ କହିବେ? ଏ ଯୁବକର ଦୋଷ କେତେ ଅଛି ଆଉ ଏ ଗାଁ ଲୋକଙ୍କ ପ୍ରତିକ୍ରିୟା କେତେ ମାତ୍ରାରେ ଠିକ୍? ସୂଚନା ଅନୁସାରେ ଗାଁ ରାସ୍ତାରେ ଯୁବକଙ୍କୁ ଜୋତା ମାଳ ପିନ୍ଧାଇ ବୁଲାଇବା ପରେ ବସ୍ତା ଥାନାକୁ ଲୋକମାନେ ନେଇଯାଇଥିଲେ। ଅଭିଯୋଗକୁ ଭିତ୍ତି କରି ବସ୍ତା ପୋଲିସ ଘଟଣାର ଏବେ ତଦନ୍ତ କରୁଛି। ତେବେ ଏନେଇ ପୋଲିସ ଏବଂ ଗ୍ରାମବାସୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।